ଧାନ କିଣାରେ ଅନିୟମିତତା ଓ କାର୍ଯ୍ୟରେ ଅବହେଳା ଅଭିଯୋଗରେ ସମବାୟ ସମିତି ସମ୍ପାଦକ ନିଲମ୍ବିତ ହୋଇଛନ୍ତି। ଏଯାଏ ପ୍ରାଥମିକ କୃଷି ସମବାୟ ସମିତିର 10 ଜଣ ସମ୍ପାଦକଙ୍କୁ ନିଲମ୍ବନ କରାଯାଇସାରିଛି। ଧାନ ସଂଗ୍ରହ ବାବଦରେ ଜାରି ହୋଇଥିବା ମାର୍ଗଦର୍ଶିକାର ଉଲ୍ଲଂଘନ ନେଇ ଏମାନଙ୍କ ବିରୋଧରେ ଅଭିଯୋଗ ରହିଥିଲା। ନିଲମ୍ବିତ ହୋଇଥିବା ପାକ୍ ସମ୍ପାଦକଙ୍କ ଭିତରେ ବରଗଡ଼ ଜିଲ୍ଲାର 9 ଜଣ ଥିବାବେଳେ ବଲାଙ୍ଗୀର ଜିଲ୍ଲାର ଜଣେ ଅଛନ୍ତି। ଏଥିସହିତ ସୋହେଲା ପ୍ୟାକ୍ସ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ ଏତଲା ରୁଜୁ ହୋଇଛି। ଧାନ ସଂଗ୍ରହରେ ଅନିୟମିତତା ଅଭିଯୋଗ ପରେ ଯୋଗାଣ ବିଭାଗ ତରଫରୁ ରାଜ୍ୟସ୍ତରରେ ଏକ ସ୍କ୍ୱାଡ୍ ଗଠନ କରାଯାଇ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚଢ଼ାଉ କରାଯାଇଥିଲା। ରାଜ୍ୟସ୍ତରୀୟ ସ୍କ୍ୱାଡ୍ ପକ୍ଷରୁ ବରଗଡ଼ ଜିଲ୍ଲାର 20ରୁ ଅଧିକ ପ୍ୟାକ୍ସରେ ଚଢ଼ାଉ କରାଯାଇଥିଲା। ଚାଷୀଙ୍କ ସହିତ ଆଲୋଚନା କରାଯିବା ସହ ଯାଞ୍ଚରୁ ବହୁ ଅନିୟମିତତା ଜଣାପଡ଼ିବା ପରେ କେତେକ ପ୍ୟାକ୍ସର କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଏଥିସହିତ ସରକାର ମଧ୍ୟ ଗୋଟେ ସଂକେତ ରଖିସାରିଛନ୍ତି, ଏଇ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି ଏଇସବୁ ଦାୟିତ୍ୱରେ ରହିଛନ୍ତି, ସମ୍ପତ୍ତି ତାଲିକା ଖୁବ୍ ଶୀଘ୍ର ସେମାନେ ଦାଖଲ କରିବେ। ସେମାନଙ୍କର ପ୍ରକୃତରେ ସମ୍ପତ୍ତି ବୃଦ୍ଧି କିଭଳି ଘଟିଛି ଏ ବାବଦରେ ମଧ୍ୟ ଅନୁଧ୍ୟାନ କରାଯିବ। ତ କୌଣସି ପ୍ରକାର ଅନିୟମିତତା ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ତ ଗୋଟେ ପ୍ରକାର କୁହାଯାଇପାରିବ, ଯେଉଁ ଧାନ ସଂଗ୍ରହ ପ୍ରକ୍ରିୟାକୁ ଅଧିକରୁ ଅଧିକ ସ୍ୱଚ୍ଛ କରିବାକୁ ପ୍ରୟାସ, ସରକାରୀ ପ୍ରୟାସ ଅନ୍ତତଃ ସାମ୍ନାକୁ ଆସିଛି। ବ୍ୟୋମକେଶ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ବ୍ୟୋମକେଶ, କ'ଣ ଅପଡେଟ୍ ରହିଛି ଏ ପୁରା ଘଟଣା ଉପରେ?
ଦେଖନ୍ତୁ ଶିବତ୍ସ,
ଆଜ୍ଞା,
ଯୋଉ ପୂର୍ବରୁ ଆମେ ମାନେ ଚାଷୀ ମାନେ ସବୁବେଳେ ଦାବି କରି ଆସୁଥିଲେ ଏବଂ ଆମେ ବିଭିନ୍ନ ବୁଲେଟିନରେ ଆଲୋଚନା ମଧ୍ୟ କରିଛୁ ଯେ ଚାଷୀ ଚାଷର ସମସ୍ୟା ଅନବରତ ଲାଗି ରହିଛି। ଚାଷୀ ସଂଘର୍ଷ କରିକି ତାର ଯୋଉ ଯେତେବେଳେ ଧାନ ଉତ୍ପାଦନ କରୁଛି, ତାର ଶସ୍ୟ ଯେତେବେଳେ ଉତ୍ପାଦନ ହେଇକି ମଣ୍ଡିକୁ ଯାଉଛି, ମଣ୍ଡିରେ ଶୋଷଣର ଶିକାର ହଉଛି। ଏ ଦୃଶ୍ୟ ବାରମ୍ବାର ଆମେ ଲୋକଲୋଚନକୁ ଆଣିଛୁ। କିନ୍ତୁ ଆଜି ଯେତେବେଳେ ଏ ଯୋଉ ଘଟଣା ଆସୁଛି, ଇଏ ତ ଆହୁରି ପୂର୍ବରୁ ହବା କଥା। ବିଭିନ୍ନ ପ୍ୟାକ୍ସର ଯୋଉ ସମ୍ପାଦକ ଗୁଡ଼ିକ ରହିଛନ୍ତି, ତାଙ୍କ ନାଁରେ ମାମଲା ରୁଜୁ ହେଇଛି ଥାନାରେ। ଯୋଉ 9ଟି କଥା କୁହାଯାଉଛି।
ନିଶ୍ଚିତ ଭାବେ ବ୍ୟୋମକେଶ, ମୁଁ ଫେରିବି ପରବର୍ତ୍ତୀ ସମୟରେ ଏନେଇ।